ଦର୍ଶକ ବନ୍ଧୁ, ପ୍ରେମକୁ ସତରେ ପରିଣତ କରିବା ପାଇଁ, ଦର୍ଶକ ବନ୍ଧୁ, ପ୍ରେମ ସମୟରେ ଭାବିଥିବା ସବୁତକ କଥାକୁ ବାସ୍ତବତାରେ ପରିଣତ କରିବା ପାଇଁ ମାମାର ସଂଘର୍ଷ ଆପଣମାନେ ସମସ୍ତେ ଦେଖିଛନ୍ତି। ଆଉ ଏହାରି ଭିତରେ ମାମା ହାତକୁ ଦୁଇ ହାତ ହୋଇଛି। ମାମା ତା ଶାଶୁଘରକୁ ଯାଇଛି। ମାମା ମଥାରେ ସିନ୍ଦୁର, ହାତରେ ଶଙ୍ଖା ଆଉ ଓଢ଼ଣୀ ଟାଣି ଶାଶୁଘରକୁ ପ୍ରବେଶ କରିଛି। ଖୁସି କହିଲେ ନ ସରେ, କିନ୍ତୁ ଏହାରି ଭିତରେ ମାମାର ତା ଶାଶୁ ଘରେ ଗୋଟିଏ ଦିନ ବିତି ସାରିଛି। ଆଉ ଗତ ରାତିରେ 6 ତିଅଣ 9 ଭଜା କରି ସମସ୍ତଙ୍କୁ ଖାଇବା ପାଇଁ ଦେଇଛି। ସମସ୍ତେ ମାମାର ପ୍ରଶଂସା କରିଛନ୍ତି, କିନ୍ତୁ ମାମାର ଛାତି ଥରୁଥିଲା। ଏଇଥିପାଇଁ ମାମାର ଛାତି ଥରୁଥିଲା ଯେ ତା ମନରେ ଭୟ ଥିଲା। ସେ ଯେଉଁ ସଂଘର୍ଷ କରି ବାହା ହୋଇଛି, କାଳେ ପୁଅ ଘର ଉପରେ ଚାପ ପଡ଼ିଛି, ଯେଉଁ ଚାପକୁ ନେଇ ପୁଅ ଘର ଲୋକେ କିଛି ବି କରିପାରନ୍ତି। ଏମିତି କିଛି ଭାବନା ନେଇ ରାତି ସାରା ଶୋଇନଥିଲା ମାମା। ରାତି 12, ସବୁ ଅନ୍ଧାର। ଯେତେବେଳେ ସବୁ କିଛି ଅନ୍ଧାର ହୋଇଯାଇଥିଲା, ସେତେବେଳେ ମାମାର ଛାତିରେ ଛନକା ପଶିଥିଲା। ଅନେକ ଗୁଡ଼ିଏ ଏଣୁ ତେଣୁ ସ୍ୱପ୍ନ ଦେଖିଥିଲା। କିଏ ଆସି ଜୀବନରୁ ମାରିଦଉଛି ତ ଆଉ କିଏ ଆସି କେତେ କ'ଣ କଥା କହୁଛି। ଏମିତି କିଛି ଭାବି ରାତି ସାରା ଶୋଇପାରିନି ମାମା। କାରଣ ମାମାର ପୂର୍ବରୁ ଥରେ ମନ ଭାଙ୍ଗିଛି, ଆତ୍ମା ଜଳିଛି ଆଉ ହୃଦୟରେ କ୍ଷତ ସ୍ଥାନ ସୃଷ୍ଟି ହୋଇଛି। ହୁଏତ ସେ କ୍ଷତ ଭରିବା ପାଇଁ ଆଉ କିଛି ଦିନ ସମୟ ଲାଗିପାରେ। ହୁଏତ ସେ କଷ୍ଟକୁ ଭୁଲିବା ପାଇଁ ମାମାକୁ ଆଉ କିଛି ଦିନ ସମୟ ଲାଗିପାରେ, ଆଉ ତାପରେ ଯାଇ ମାମା ଏକ ସୁଖର ସଂସାର ଗଢ଼ିପାରେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମାର୍ଶାଘାଇ ଥାନା ଖୁରୁସିଆ ପଞ୍ଚାୟତ ବାନ୍ଧକୁଦ ଗାଁର କଥା। ବାନ୍ଧକୁଦ ଗ୍ରାମର ରମେଶ ଚନ୍ଦ୍ର ଓଝାଙ୍କ ପୁଅ ରଞ୍ଜନ ଓଝା ଗତକାଲି ମାମାକୁ ବିବାହ କରିଛନ୍ତି। ଆଉ ମାମା ଦୀର୍ଘ 5-6 ଦିନ ହେବ ତାଙ୍କ ଦୁଆର ମୁହଁରେ ଧାରଣାରେ ବସିଥିଲେ। ଆଉ ଧାରଣା ପରେ ତାଙ୍କ ପ୍ରେମ ସତରେ ପରିଣତ ହୋଇଥିଲା। ଧାରଣା ପରେ ତାଙ୍କ ପ୍ରେମ ଶଙ୍ଖା ଓ ସିନ୍ଦୁରରେ ପରିଣତ ହୋଇଥିଲା। ଧାରଣା ପରେ ଚାପ ପଡ଼ିଥିଲା ଆଉ ରଞ୍ଜନ ଓଝା ବାହା ହେବା ପାଇଁ ରାଜି ହୋଇଥିଲା। ତେବେ ସବୁ ଭିତରେ ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି, ରଞ୍ଜନ ଆଉ ମାମା ଆଗକୁ ଏକ ସୁଖର ସଂସାର ଗଢ଼ନ୍ତୁ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।